ଗଣେଶ ପୂଜା ଅବସରରେ ସହିଦ ବାଜି ରାଉତ କ୍ଲବ୍ ତରଫରୁ ପ୍ରସାଦ ବଣ୍ଟନ। ଅଦ୍ୟ ମଧ୍ୟାହ୍ନରେ ଗଣେଶ ପୂଜା ଅବସରରେ ସହିଦ ବାଜି ରାଉତ କ୍ଲବ୍ ତରଫରୁ ସ୍ଥାନୀୟ ବାପୁଜୀ ଉପ୍ରା ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ମାଟି କୁଡ଼ିଆରେ ଦହି ପଖାଳ, ପଦ୍ମପତ୍ରରେ ପକୁଡ଼ି, ଘାଣ୍ଟ ତରକାରୀ, ଆଳୁ ଛେଟା, ଶାଗ, ବଡ଼ିଚୁରା ଓ ଖଟା ଇତ୍ୟାଦି ପ୍ରସାଦକୁ ପାଇ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତ ମହା ଆନନ୍ଦର ସହିତ ପାଇଥିଲେ। 48 ବର୍ଷ ଧରି ଏହି ପୂଜା ଚାଲି ଆସୁଅଛି। ଏହି ପୂଜାର ସଭାପତି ଉମେଶ ବେହେରା, ସମ୍ପାଦକ ବିଶ୍ୱଜିତ ବେହେରା, କୋଷାଧ୍ୟକ୍ଷ ସୁଶୀଲ ଗୋଛାୟତଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ଟିକେ?
କୁଶିଆ ଭାଇ, ସମସ୍ତେ ଜାଣନ୍ତି।
ଆଉ ଏଇ ଯୋଉ ବାଇଚି ଆଜି ଦହି ପଖାଳ ସାଙ୍ଗକୁ ପଦ୍ମପତ୍ରରେ ଦଉଛନ୍ତି, ଖାଇବାକୁ କେମିତି ଲାଗୁଛି?
ଅତି ସୁନ୍ଦର। ଏଇଟା ଗୋଟେ ନୂଆ ଆଇଟମ୍ ବୋଲି, ଯେଉଁଟାକି ଆମ ପୁରାଣା ଅତି ପୁରୁଣା କାଳରେ ଚାଲୁଥିଲା, ଏଇଟା ପୁଣି ଫ୍ରେଶ୍ ଟାଇପ୍ର, ଏଇଟା ନୂଆ ଟାଇପ୍ର କରିକି ଛାଡ଼ିଛନ୍ତି। ଆଉ ବହୁତ ଭଲ ଲାଗୁଛି ଏବଂ ଖାଇବାକୁ ଶାନ୍ତି ବି ଲାଗୁଛି। ଦହି ପଖାଳ ଯାହାକି ଆଜି ପର୍ଯ୍ୟନ୍ତ ଆମେ କୌଣସି ବଜାରରେ ବି ଆମେ ଦେଖିନୁ ଦହି ପଖାଳ ଦେବାର, ଏଇ ବଜାରରେ ପ୍ରଥମ ଥର ଦହି ପଖାଳ ଦିଆଯାଉଛି ଆଉ ସମସ୍ତେ ସନ୍ତୁଷ୍ଟ।
ନାଁଟା କହିବ ଝିଅ?
ସୁଚିତ୍ରା ସାହୁ।
କୋଉଠି ଘର?
ବାଜି ଚୌକରେ। ଆମର ପ୍ରତିବର୍ଷ ତ ଗଣେଶ ପୂଜା ହୁଏ, କିନ୍ତୁ ଏ ବର୍ଷ କିଛି ନିଆରା ହେଇଛି। ଆଉ ଆମର ଗଣେଶ ପୂଜାରେ ଏ ବର୍ଷ ବହୁତ ଭଲ ପ୍ରସାଦ ହେଇଛି। ଆପଣ ତ ଦେଖିପାରୁଥିବେ, ଦହି ପଖାଳ ହେଇଛି, ପଦ୍ମପତ୍ରରେ ଖାଇବାକୁ ଦେଇଛନ୍ତି, ପକୁଡ଼ି ଆଉ ମିକ୍ସ ତରକାରୀ, ଖଟା, ଆଳୁ ଭର୍ତ୍ତା। ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ରହିଛି। ଆପଣ ଖାଇବେ, ଟେଷ୍ଟ କରିକି ଦେଖିବେ କେମିତି ଲାଗୁଛି।